ନାଁ କହିଲେ?
ଆଜ୍ଞା, ଜୟ ଜଗନ୍ନାଥ। ନା ରବୀନ୍ଦ୍ର କୁମାର ସାହୁ। ଘର ଆଜ୍ଞା ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ। ଅନୁଭୂତି ଅଛି ସାର୍, ଅନେକ ଅନୁଭୂତି ଅଛି, ସେଥିରୁ ଗୋଟେ ଅନ୍ୟତମ। ମୋର ଥରେ ଆକ୍ସିଡେଣ୍ଟ ହେଇଯାଇଥିଲା, ଗାଡ଼ି ପଲଟି ଯାଇଥିଲା ପୁରା। ମୁଁ ଗୋଟେ ଡ୍ରାଇଭର ଅଟୋ। ଆମର ଆମ୍ବଗଡ଼ ପାଖରେ, ବ୍ରହ୍ମପୁରଠୁ ଗୋଟେ କିଲୋମିଟର ଆମ୍ବଗଡ଼ ପାଖରେ ଗୋଟେ ମଦୁଆ ସେ ଯମ ରୂପରେ ମୋ ପାଖରେ ଆଗରେ ଠିଆ ହେଇ ପଡ଼ିଲା। ମୁଁ ଯେଉଁମାନଙ୍କୁ ନେଉଥିଲି, ମୋ ବାପା, ମା, ବଡ଼ ମା, ଆଈ, ମାଉସୀ, ଏମିତି ସମସ୍ତେ ଯାଉଥିଲେ। କିନ୍ତୁ ସେ ଯିବା ସମୟରେ ସେ ଯମ ଠିଆ ହେଇ ପଡ଼ିଲା, ମୋ ଗାଡ଼ିଟା ପଲଟି ହେଇଗଲା, ମୋ ମାଆର ମୁଣ୍ଡ ଫାଟି ଯାଇଥିଲା। ଏମିତି ଛୋଟ ଛୋଟ ସମସ୍ତଙ୍କୁ ମାଡ଼ ଯାଇଥିଲା। ଜଗନ୍ନାଥଙ୍କ କୃପାରୁ କାହାର କୌଣସି କ୍ଷତି କିଛି ହେଇନି, ଯାହା ଟିକେ ନିକେ ହେଇଥିଲା, କିନ୍ତୁ ସମସ୍ତେ ଭଲ ଅଛନ୍ତି ଆଜିର ଡେଟ୍ରେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ମ୍ୟାଡ଼ାମ ସାର୍, ଆମର ଜଗନ୍ନାଥଙ୍କ ମାଧ୍ୟମ, ସିଏ ଆମ ମାଧ୍ୟମ, ତା ଦ୍ୱାରା ଆମେ ଆଜି ସମସ୍ତେ ପୁରା ଓଡ଼ିଶା ଜାଣିପାରୁଛନ୍ତି, ଜଗନ୍ନାଥଙ୍କୁ ଦେଖିପାରୁଛନ୍ତି ସବୁ ସକାଳୁ ସନ୍ଧ୍ୟା।
ବାସନ୍ତୀ ଜେନା। ବାସନ୍ତୀ ଜେନା, କୁରାଳ, ନୟାଗଡ଼। ମୋ ଦେହ ବହୁତ ସିରିୟସ୍ ଥିଲା। ମେଡ଼ିକାଲରେ 15 ଦିନ ଖଣ୍ଡେ ପଡ଼ିଲି। ଡାକ୍ତର କହିଲେ ଯେ କିଡ଼ନୀ ଭିତରେ ଗୋଟେ ଷ୍ଟୋନ୍ ଅଛି, ଅପରେସନ୍ ହେବ। ତାପରେ ମେଡ଼ିସିନ 10 ଦିନ ପାଇଁ ଦେଇକି ଘରକୁ ଛାଡ଼ିଦେଲେ। 10 ଦିନ ପରେ ମୋ ଆଖିରୁ ସଦାବେଳେ ଖଟରେ ଶୋଇଲି, ଲୁହ ବୋହିଲା। ଦିନେ ସନ୍ଧ୍ୟା ସମୟରେ ଟିକେ ଆଖିଟା ପଡ଼ିଯାଇଛି, ପ୍ରଭୁ ଜଗନ୍ନାଥଙ୍କ ଭଳି ଆସିଲେ, ମୋ ପାଖରେ ବସି ଗୋଟେ ମୃଦଙ୍ଗଟେ ଖୁଆଇଲେ। କହିଲେ, ମୁଁ ନାହିଁ କରୁଥାଏ, ହାତ ତାଙ୍କର ପେଲି ଦେଉଥାଏ। କହିଲେ, ନାଇଁ ମା, ଖା, ଏଇଟା ଖା। ତାପରେ ମୁଁ ଢୁକି ପାରିଲିନି, ପାଣି ଟିକେ ଦେଲେ, ପିଇଲି। ତାପରେ ମୁଁ ଯେତେବେଳେ ଆସିକି ଭୁବନେଶ୍ୱରରେ ପୁଣି ଚେକ୍ ଚାକ୍ କଲି, ଆଉ ଷ୍ଟୋନ୍ ପାଖରେ ଷ୍ଟୋନ୍ ନାହିଁ, କିଡ଼ନୀ ପାଖରେ କି କିଛି ଅପରେସନ୍ ନାହିଁ, ମୁଁ ସୁସ୍ଥ, ପୁରା ସୁସ୍ଥ ଅଛି ଏବେ। ଜୟ ଜଗନ୍ନାଥ ଟିଭି ଦେଖୁଛି ସଦାଦିନ। ମୋ ପିଲାମାନେ ଏବେ ସବୁ ଭଲରେ ଅଛନ୍ତି। ଗୋଟେ ଇଣ୍ଡିଆନ୍ ଆର୍ମି, ଗୋଟେ କମ୍ପାନୀରେ ଅଛି। ଆଉ ସବୁ ଏବେ ମୋର ଜଗନ୍ନାଥ ପ୍ରଭୁ
ପ୍ରଭୁ ଭଲ ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ।